ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2023 ଅବସରରେ କୋଟପାଡ଼ ବ୍ଲକ ସଭାଗୃହରେ ଦୁର୍ନୀତି ନିବାରଣ ସଚେତନତା ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଦୁର୍ନୀତିକୁ କିଭଳି ବିରୋଧ କରିବା ଏବଂ ରାଷ୍ଟ୍ର ପ୍ରତି କିପରି ସମର୍ପିତ ରହିବା, ସେ ଦିଗରେ ସଚେତନତା ବାର୍ତ୍ତା ଦିଆଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବା। ଠିକ କଥା। ଆଗେ ନିଜେ ନିଜକୁ ସମୀକ୍ଷା କରିବା। ପ୍ରତ୍ୟେକ ଆମେ ଯେତେ ଜଣ ଏଠି ଅଛେ, ନିଜେ ନିଜକୁ ସମୀକ୍ଷା କରିବା ତ ଆମେ କେତେ ଦୂର ଭଲ କାମ କରୁଛେ, ଆମେ କେତେ ଦୂର ଦୁର୍ନୀତି ମୁକ୍ତ ଅଛେ, ତ ତାପରେ ଆମେ ଅନ୍ୟମାନଙ୍କୁ ଦୁର୍ନୀତି ମୁକ୍ତରୁ ମୁକ୍ତ କରିପାରିବା।
ପ୍ରଥମେ କୋଟପାଡ଼ ଗାନ୍ଧୀ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍, ବ୍ଲକ କର୍ମଚାରୀ, ହାଇସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଦୁର୍ନୀତି ନିବାରଣ ସ୍ଲୋଗାନ ଦେବା ସହ କୁସୁମୀ ଛକ, ଦୁଲୁପୁର ଛକ ଅତିକ୍ରମ କରି ଏନ୍ଏସି ଅଫିସ, କୋଟପାଡ଼ ଥାନା ଏବଂ ତହସିଲ ଅଫିସ ଦେଇ କୋଟପାଡ଼ ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଦୁର୍ନୀତି ନିବାରଣ ଉପରେ ଡିବେଟ୍ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହ ସଚେତନତା ସଭା ଆୟୋଜିତ ହୋଇଥିଲା।
ସାନ ପିଲାମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେମାନେ ଭବିଷ୍ୟତରେ ବଡ଼ ଚାକିରି ବି କରିପାରନ୍ତି। କାହାର ଭାଗ୍ୟରେ କ'ଣ ଅଛି ଆମେ ବି କହିପାରିବା ନାହିଁ। ତେଣୁ ସେମାନେ ଚେଷ୍ଟା କଲେ ଯେତେବେଳେ ଅଫିସର ହେବେ, ଆମେ ଏବେଠୁ ଆମେ ସଚେତନ ହେବା ଦରକାର ବା ଆଜିଠାରୁ ଆମେ ଶପଥ କରିବା ଦରକାର କ'ଣ ଯେ ଆମେ କେବେ ହେଲେ ଦୁର୍ନୀତି କରିବା ନାହିଁ ବା ଦୁର୍ନୀତି ବିରୋଧରେ ଆମେ ସଦାବେଳେ ସ୍ୱର ଉତ୍ତୋଳନ କରିବା।
ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଳିତ ମଣ୍ଡଳ, କୋରାପୁଟ ଭିଜିଲାନ୍ସ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ, କୋଟପାଡ଼ ମହିଳା ଓ ଶିଶୁ ବିକାଶ ଅଧିକାରୀ ସୁମିତା ଦେବୀ ତ୍ରିପାଠୀ ଏବଂ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।